ରାଧା, କୁଆଡ଼େ ଗଲୁ ଲୋ ମା? ଫେରିଆ, ତୋ ବିନା ବଞ୍ଚିବିନି ଲୋ। କୁଆଡ଼େ ଗଲୁ? ଫେରିଆ। ବାବୁ, ମୋ ଝିଅକୁ ଖୋଜି ଆଣିଦିଅ। କେଡ଼େ ଗେଲ ବସରରେ ବଢ଼ାଇଥିଲି, ତାକୁ କିଏ ଅପହରଣ କରି ନେଇଗଲା। ମୋତେ ମୋ ଝିଅକୁ ଖୋଜି ଆଣିଦିଅ। ଖନେଇ ଖନେଇ କଥା କହିବା ଶିଖିଥିଲା, ତାକୁ କିଏ ଆସି ନେଇଗଲା?
କିଏ ପୂଜା ନାନା? କୋଉ ପୂଜା ନାନା କହିଲୁ? ସଦା ନାନା?
କାନ୍ଦି କାନ୍ଦି ଲୁହ ଶୁଖିଗଲାଣି ଏ ମାଆର, କାରଣ ତା କୋଳରୁ କେଉଁଆଡ଼େ ଚାଲିଯାଇଛି 2.5 ବର୍ଷର ଝିଅ ରାଧା। 15 ଦିନ ବିତିବାକୁ ବସିଲାଣି, ହେଲେ କେଉଁଠି ବି ଖୋଜ ଖବର ନାହିଁ। ଏନେଇ ପୋଲିସକୁ ଅଭିଯୋଗ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ମିଳିଲାନି ପତ୍ତା। ଆଜି ପୁଣି ଦୌଡ଼ି ଆସିଛନ୍ତି ଗୁହାରି କରିବାକୁ ପୁରୀ ଏସ୍ପି ଅଫିସକୁ। କ'ଣ ଦି ପଇସା ରୋଜଗାର କରିବାକୁ ଶ୍ରୀକ୍ଷେତ୍ରକୁ ଦୌଡ଼ି ଆସିଥିଲେ ଏ ଦୁଇ ବାପା ମା। ହେଲେ ଏହିଠାରୁ ଝିଅକୁ କିଏ ନେଇଯାଇଥିବାରୁ ମନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଉଭୟ। 15 ଦିନ ହେବ ନା ପେଟରେ ଦାନା ପଡ଼ିଛି, ନା ଭଲରେ ନିଦ ହୋଇଛି। ବେପାର ବି 15 ଦିନ ହେବ ବନ୍ଦ ହେଲାଣି। ପକେଟରେ ଟଙ୍କାଟିଏ ନାହିଁ ଯେ କେଉଁଆଡ଼େ ଗାଡ଼ିରେ ଯାଇ ଖୋଜାଖୋଜି କରିବେ। ତେଣୁ ଆଜି ପୁରୀ ଏସ୍ପି ଅଫିସ ଆସି କାକୁତି ମିନତି ହୋଇଛନ୍ତି ଝିଅକୁ ଖୋଜି ଆଣିବା ପାଇଁ।
ଗୋଟେ କାରରେ ତ ଆସିଲେ। ମୋ ସ୍ୱାମୀ ତ ସେଇଠି ଦୋକାନ କରିଛନ୍ତି, ପଇଡ଼ ଦୋକାନ, ସମୁଦ୍ର କୂଳ ନାଇଟ୍ ହାଉସ୍ଟେ। ଖାଇବା ନେଇକି ଯାଇଥିଲୁ ଆମେ ମା ଝିଅ 3 ଜଣ। ତାଙ୍କ ମୋବାଇଲ ଖରାପ ହେଲା, ସେ ଯାଇ ସଜାଡ଼ିବାକୁ। କାରରେ ଆଇଲେ 2 ଜଣ, ଖରାବେଳେ ଆଇଥିଲେ, ଖାଇବା ଆଣିକି ଦେଇକି ଗଲେ। ପୁଣି ସନ୍ଧ୍ୟାବେଳକୁ ଆଇଲେ, ଲୋକ ଆସିଥିଲେ ହେରି। ସେତେବେଳେ ସେ ଆସି ମୋତେ ପଇଡ଼ ମାଗିଲା, ମୁଁ ପଇଡ଼ ଆଣିକି ଦେଲି। ଦେଲା ପରେ ମୁଁ ବଡ଼ ଝିଅ ହାତରେ ଦେଇ ପଠେଇ ଦେଇଛି, ମୁଁ ଜାଣିନି। ଦେଖିଲା ଆସିକି ଯେ ମୋ ବଡ଼ ଝିଅ ହାତରେ ସାନ ଝିଅକୁ ଡାକି ନେଇ ଯାଇଛି, ମୁଁ ଦେଖିନି। ମୁଁ ଯେତେବେଳେ ଦେଖିଲି ଝିଅ ଏକୁଟିଆ ଆଇଲା ପଇଡ଼ ଧରିକି, ମୁଁ କହିଲି ଏ ପଇଡ଼ କିଏ ଦେଲା? ନା ସେ କାରରେ ସେ ମ୍ୟାଡ଼ାମ୍ ଦେଲେ। ଦେଖିଲା ଆସିକି ସେ, ମୁଁ କହିଲି ଝିଅ କାହିଁକି ଲୋ ବୁଢ଼ୀ? ନା ଝିଅ କାର ପାଖରେ ଅନେଇଲା, ସେ କାର ନାହିଁ କି ମୋ ଝିଅ ନାହିଁ। ମୋ ଝିଅକୁ ତ ସେ ନେଇକିରି ପଳେଇଗଲା।
ପୁରୀ ଜିଲ୍ଲା ବଳିଆପଣ୍ଡା ଥାନା ଲାଇଟ୍ ହାଉସ୍ ନିକଟ ବେଳାଭୂମିରୁ ଗତ 26 ତାରିଖରେ ଅପହରଣ ହୋଇଥିଲା 2.5 ବର୍ଷର ଝିଅ ରାଧା। କଟକ ନିଆଳି ଅଞ୍ଚଳର ସଞ୍ଜୟ ମଲ୍ଲିକ ଓ ସସ୍ମିତା ମଲ୍ଲିକ ପୁରୀ ସମୁଦ୍ର କୂଳରେ ପଇଡ଼ ବିକି ପରିବାର ଗୁଜୁରାଣ କରୁଥିଲେ। ଜୁଲାଇ 26 ତାରିଖ ସନ୍ଧ୍ୟାରେ ଏକ କାର୍ ଆସି ସେମାନଙ୍କଠାରୁ ପଇଡ଼ କିଣିଥିଲେ। ଗ୍ରାହକ ବେଶରେ 2 ଜଣ ପୁରୁଷ ଓ ଜଣେ ମହିଳା ପଇଡ଼ ପିଇ ରାଧାକୁ ଅପହରଣ କରି ନେଇଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି ରାଧାଙ୍କ ବାପା ମା। ଏନେଇ ସେମାନେ ବଳିଆପଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, କିନ୍ତୁ ଏଯାଏଁ ରାଧାର କୌଣସି ପତ୍ତା ମିଳିନାହିଁ।
ଏଠି 4 ମାସ ହେବ ମୁଁ ଆସିଛି, ପଇଡ଼ ଦୋକାନ କରିଥିଲି ଲାଇଟ୍ ହାଉସ୍ ପାଖରେ। ଆମେ ସ୍ୱାମୀ ସ୍ତ୍ରୀ, ମୋର ଗୋଟେ ପିଲାଟେ, ଛୋଟ ପିଲାଟା ଯିଏ 2.5 ବର୍ଷ ପିଲାଟେ ଯିଏ ହଜିଯାଇଛି, ସେ ଆମ ପାଖରେ ରୁହେ। ବଡ଼ ଝିଅ ଆମର ଗାଁରେ ପାଠ ପଢ଼େ, କେତେବେଳେ କେମିତି ଆସେ ଆମ ପାଖକୁ, ଆମ ପାଖରୁ ଘରକୁ ଯାଏ। ସାନ ଝିଅ ବୟସ 2 ବର୍ଷ 6 ମାସ ହେଇଥିଲା। ଆଉ ସେଇ ସମୟରେ ଗୋଟେ 6ଟା 34ରେ ଗୋଟେ କଳାକାର ଆସିଲା, ସେଠି ରହିଲେ। ପଇଡ଼ ସେ ଡ୍ରାଇଭର ଜଣକ ଗଲା, ପଇଡ଼ ମାଗିଲା, କହିଲା ଗୋଟେ ନାଳି ପଇଡ଼ ଗୋଟେ ପାଣି ପଇଡ଼ ଦିଅ। ସେଠୁ ମୋ ସ୍ତ୍ରୀ ତାକୁ ଗୋଟେ ନାଳି ପଇଡ଼ ହାଣିକି ଯେତେବେଳେ ଦେଲା, ସେ ସେଇଠି ଧରିକି ଛିଡ଼ା ହେଲା। ଛିଡ଼ା ହେଲା ଭିତରେ ଯେମିତି ଲୋକ ଆଉ 2 3 ଜଣ ପଇଡ଼ ପିଇବାକୁ ସେଇ ଟାଇମ୍ରେ ଆସିଛନ୍ତି, ସିଏ ଡ୍ରାଇଭର ମୋ ବଡ଼ ଝିଅ ହାତରେ ପଠେଇଦେଲା, କହିଲା ସେ ଗାଡ଼ିରେ ମ୍ୟାଡ଼ାମ୍ ବସିଛନ୍ତି, ଯା ଦେଇକି ଆସିବୁ। ମୋ ବଡ଼ ଝିଅ ଜାଣିପାରିଲାନି। ଆମେ ବି ତା ହାତରେ ପଇଡ଼ ଦେଇକି କୁଆଡ଼େ ପଠାଉନୁ କେଉଁ ଲୋକଙ୍କ ପାଖକୁ, ସିଏ ଆମେ ବି ଜାଣିନୁ ସିଏ କେତେବେଳେ ଦେଇଛି ତାକୁ। ସିଏ ଯେତେବେଳେ ଯାଇଛି ଆମ ସେ ସେଠୁ ସେ ଲେଡ଼ିସ୍ ଜଣକ କହିଲା, ଆଉ ତୋ ସାନ ଭଉଣୀକି ଟିକେ ଡାକିଲୁ କଥା ହେବା। ସେଇଠୁ ମୋ ବଡ଼ ଝିଅ ଆସିକି ତାକୁ ଡାକି ନେଇଯାଇଛି। ସେ କଥା ହେଲା ଭିତରେ ସେ ପଇଡ଼ ପିଇ ସାରିଲେ, କହିଲେ ଏ ପଇଡ଼ଟା ଟିକେ ନାଳି। ସେଇଠୁ ସେ ଯେତେବେଳେ ଆମ ଝିଅକୁ ଡାକିଲା, କହିଲା ଏ ପଇଡ଼ଟା ଟିକେ ନାଳି ଛଡ଼େଇ ଆଣ, ନାଳି ଛଡ଼େଇ ଆଣିଲେ ଝିଅକୁ ନେଇକି ଯିବ। ମୋ ଝିଅ ଜାଣିପାରିଲାନି। ଯେତେବେଳେ ଆସିଲା ପଇଡ଼ଟା ନାଳି ଛଡ଼େଇବାକୁ, ଜମା 35 ଫୁଟ ପଛକୁ ଆସିଛି ଗାଡ଼ି ପାଖରୁ। ସେ ଯେତେବେଳେ ମୋ ସ୍ତ୍ରୀ ଦେଖିଛି ତା ହାତରେ ପଇଡ଼, ତାକୁ ପଚାରିଲା ତତେ କିଏ ପଇଡ଼ ଦେଲା? ନା ସେ ଗାଡ଼ିବାଲା। ନା ଝିଅ କାହିଁ? ନା ସେ ଗାଡ଼ିରେ। ସେଇଠୁ ଅନେଇଲା ଆସୁ ସେ ଗାଡ଼ି ନାହିଁ ନା ମୋ ଝିଅ ନାହିଁ।
ଝିଅ ନିଖୋଜ ହେବା ପରଠାରୁ ଘରେ ଚୁଲି ବି ଲାଗୁନାହିଁ। ମୋବାଇଲରେ ସାଇତା ଝିଅର ଫଟୋ ଓ ଭିଡ଼ିଓ ଦେଖି ଛାତି ଫଟାଇ କାନ୍ଦୁଛନ୍ତି ବାପା ମା।
କିଏ ପୂଜା ନାନା?
ଅପହରଣ ପଛରେ ଅଙ୍ଗଚୋରି ରାକେଟକୁ ସନ୍ଦେହ କରିଛନ୍ତି।
ସେପଟେ ପୁରୀ ଅତିରିକ୍ତ ଏସ୍ପି, ସିଟି ଡିଏସ୍ପି ଓ ବଳିଆପଣ୍ଡା ଥାନା ପୋଲିସ ଖୁବ୍ ଶୀଘ୍ର ଦୁର୍ବୃତ୍ତମାନଙ୍କୁ କାବୁ କରି ରାଧାକୁ ଫେରାଇ ଅଣାଯିବ ବୋଲି ସେ କହିଛନ୍ତି।
କେସ୍ को प्रायोरिटी ରେ ନିଆ ହେଇଛି और मल्टीपल टीम ବି ଆମେ ସାଇଡ଼ରୁ ହେଇଛି और प्रोफेशनली जो जो इन्वेस्टिगेशन ତଦନ୍ତ ପରିସରରେ ନେବା କଥା ସେଇଟା ଆମେ କରୁଛୁ। ବଟ୍ ଚूँकि ସେନ୍ସିଟିଭ୍ ମ୍ୟାଟର୍ ଅଛି और ତଦନ୍ତ ଏବେ ଚାଲିଛି और ବେଶୀ ଡିଟେଲ୍ କିଛି କହି ହେବ ନାହିଁ। और ପୁଲିସ ସାଇଡ଼ରୁ जो जो ଏଫର୍ଟସ୍ କରିବା କଥା, ପୁରଜୋର ଏଫର୍ଟସ୍ ଆମର जो टीम କରାହେଇଛି, ଆଡିସନାଲ ଏସ୍ପି, ସିଟି ଡିଏସ୍ପି, ବଳିଆପଣ୍ଡା ଆଇଆଇସି, ଜଣେ ଡିଏସ୍ପି ରାଙ୍କ ଅଫିସର ସେ କେସ୍ର ତଦନ୍ତ କରୁଛନ୍ତି। 100% ଏଫର୍ଟ ଆମ ସାଇଡ଼ରୁ କଣ୍ଟିନ୍ୟୁ ଅଛି और ଡେଲି ଆମେ ତାଙ୍କର ରିଭ୍ୟୁ କରୁଛୁ। ଆଇଓ ସାଇଡ଼ରୁ ବି ଡେଲି ଏଫର୍ଟ ଚାଲିଛି और ଆମେ ଆଶା କରୁଛୁ କି ଶୀଘ୍ର କେସ୍ କ୍ରାସ୍।
ଆମେ ବି ସେଇ ମହାବାହୁଙ୍କ ନିକଟରେ ପ୍ରାର୍ଥନା କରିବୁ, ଜଲ୍ଦି ଝିଅଟିକୁ ତା ବାପା ମା କୋଳକୁ ସୁରକ୍ଷିତରେ ଫେରାଇ ଆଣନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବୁ, କୌଣସି ଜାଗାରେ ବି ଏହି ଅଢ଼େଇ ବର୍ଷର ଝିଅର ସନ୍ଧାନ ପାଆନ୍ତି ତେବେ ନିକଟସ୍ଥ ଥାନାରେ ଯୋଗାଯୋଗ କରନ୍ତୁ। ହୁଏତ ଝିଅକୁ ପାଇଲା ପରେ ମା ବାପାଙ୍କ ମୁହଁରେ ଟିକେ ହସ ଫୁଟିପାରିବ। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।